ସ୍ୱାଗତମ। ଆଜି ଆମେ କମ୍ପ୍ୟୁଟର ଦୁନିଆର କିଛି ମଜାଦାର ଇତିହାସ ଆଉ ତା ପଛର ଲୋକମାନଙ୍କ ବିଷୟରେ କଥା ହେବା।
ହଁ, ବିଶେଷ କରି ଯେଉଁମାନେ କମ୍ପିଟିଟିଭ ପରୀକ୍ଷା ପାଇଁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏସବୁ ତଥ୍ୟ ଜାଣିବାଟା ବହୁତ ଜରୁରୀ।
ଏକଦମ। ହଉ, ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, Question 1: Who is known as the father of the computer? ଏହାର ଓଡ଼ିଆ ଅର୍ଥ ହେଲା, କାହାକୁ ଆମେ କମ୍ପ୍ୟୁଟରର ଜନକ ବୋଲି କହୁ? ଅପସନ୍ସ ଦେଖିବା। A Alan Turing, B Charles Babbage, C John von Neumann, D Blaise Pascal.
ହଁ, ଏଇଟା ବହୁତ କମନ ପ୍ରଶ୍ନ। ଆଉ ଏହାର ସଠିକ ଉତ୍ତର ହେଉଛି ବି, ଚାର୍ଲସ ବ୍ୟାବେଜ।
ଚାର୍ଲସ ବ୍ୟାବେଜ। କାହିଁକି ତାଙ୍କୁ କୁହାଯାଏ?
କାରଣ ଚାର୍ଲସ ବ୍ୟାବେଜ ହିଁ ପ୍ରଥମେ ଗୋଟେ ଯାନ୍ତ୍ରିକ କମ୍ପ୍ୟୁଟରର ପରିକଳ୍ପନା କରିଥିଲେ, ଯାହାର ନାଁ ଥିଲା ଆନାଲିଟିକାଲ ଇଞ୍ଜିନ୍। ସେ ସିନା ପୁରା ତିଆରି କରିପାରିଲେନି, କିନ୍ତୁ ତାଙ୍କ ଡିଜାଇନରେ ଆଜିକା କମ୍ପ୍ୟୁଟରର ଯୋଉ ମୂଳ କଥା, ମାନେ ଇନପୁଟ୍, ପ୍ରୋସେସିଂ, ମେମୋରି, ଆଉଟପୁଟ୍ ସବୁ ଥିଲା।
ବୁଝିଲି। ତାଙ୍କର ସହିତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଜଡ଼ିତ ଥିଲେ ନା? ସେଇ ବିଷୟରେ ଆମର ପରବର୍ତ୍ତୀ ପ୍ରଶ୍ନ। Who is considered the world's first computer programmer? ମାନେ ଦୁନିଆର ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର କିଏ? ଅପସନ୍ସ ହେଲା A Grace Hopper, B Ada Lovelace, C Charles Babbage, D Alan Turing.
ଏହାର ଉତ୍ତର ହେଉଛି ବି, ଆଡା ଲଭଲେସ୍।
ଆଡା ଲଭଲେସ୍।
ହଁ, ଆଡା ଲଭଲେସ୍ ଜଣେ ଗଣିତଜ୍ଞ ଥିଲେ। ସେ ବ୍ୟାବେଜଙ୍କ ଆନାଲିଟିକାଲ ଇଞ୍ଜିନ୍ ପାଇଁ କାମ କଲାବେଳେ ବୁଝିପାରିଲେ ଯେ ଏଇ ମେସିନ୍ ଖାଲି ଗଣିତ କରିବନି। ହଁ, ଯଦି ଠିକ୍ ଭାବେ ନିର୍ଦ୍ଦେଶ ଦିଆଯିବ, ଏହା ଆହୁରି ବହୁତ କିଛି କରିପାରିବ। ସେ ଏଇ ମେସିନ୍ ପାଇଁ ପ୍ରଥମ ଆଲଗୋରିଦମ ଲେଖିଥିଲେ, ଯାହାକୁ ଆମେ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କହିପାରିବ।
ୱାଓ, ବହୁତ ଇଣ୍ଟରେଷ୍ଟିଂ। ଆଚ୍ଛା, ବ୍ୟାବେଜଙ୍କର ଆଇଡିଆ ଠାରୁ ପ୍ରକୃତ ଇଲେକ୍ଟ୍ରନିକ୍ କମ୍ପ୍ୟୁଟର ପର୍ଯ୍ୟନ୍ତ କେମିତି ପହଞ୍ଚିଲା? Question 3: What was the first general purpose electronic digital computer? ମାନେ ପ୍ରଥମ ସାଧାରଣ କାମ ପାଇଁ ବ୍ୟବହାର ହୋଇଥିବା ଇଲେକ୍ଟ୍ରନିକ୍ ଡିଜିଟାଲ କମ୍ପ୍ୟୁଟର କୋଉଟା ଥିଲା? Options: A ENIAC, B UNIVAC, C EDSAC, D EDVAC.
ଏହାର ସଠିକ ଉତ୍ତର ହେଲା ଏ, ଇନିଆକ୍।
ଇନିଆକ୍?
ହଁ, ଇନିଆକ୍ ମାନେ Electronic Numerical Integrator and Computer। ଏଇଟା 1945ରେ ଆମେରିକାରେ ତିଆରି ହେଇଥିଲା।
ଓହୋ, 1945ରେ?
ହଁ, ମୁଖ୍ୟତଃ ୱାର୍ଲଡ ୱାର ଟୁ ପାଇଁ ଆର୍ଟିଲାରୀ ଫାୟାରିଂ ଟେବଲ୍ସ ଗଣନା କରିବାକୁ। ଆକାରରେ ବହୁତ ବଡ଼ ଥିଲା ଆଉ ବିଜୁଳି ବି ପ୍ରଚୁର ଖର୍ଚ୍ଚ କରୁଥିଲା। କିନ୍ତୁ ସେ ପ୍ରଥମ ଥର ଦେଖେଇଲା ଯେ ଇଲେକ୍ଟ୍ରୋନିକ୍ ସ୍ପିଡରେ ଜଟିଳ ଗଣନା ସମ୍ଭବ।
ବୁଝିଲି। ଏ ତ ଗଲା ବିଶ୍ୱ କଥା। ଆମ ଦେଶରେ, ମାନେ ଭାରତରେ ଏ ଦିଗରେ କ'ଣ ହେଇଥିଲା? Question 10: What was the first electronic computer developed in India? ଅର୍ଥାତ୍ ଭାରତରେ ତିଆରି ହୋଇଥିବା ପ୍ରଥମ ଇଲେକ୍ଟ୍ରନିକ୍ କମ୍ପ୍ୟୁଟର କ'ଣ ଥିଲା? Options: A Param 8000, B HEC 2M, C Siddharth, D ENIAC.
ଏଠି ଉତ୍ତର ହେବ ସି, ସିଦ୍ଧାର୍ଥ।
ସିଦ୍ଧାର୍ଥ।
ହଁ, ସିଦ୍ଧାର୍ଥ ପ୍ରାୟ 1955 ବେଳକୁ ଆସିଥିଲା। ଏହାକୁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କଲିକତା ଆଉ ଯାଦବପୁର ୟୁନିଭର୍ସିଟି ମିଶିକି ତିଆରି କରିଥିଲେ। HEC 2M ବି ସେଇ ସମୟରେ ଆସିଥିଲା, କିନ୍ତୁ ସେଇଟା ବ୍ରିଟେନରୁ ଆସିଥିଲା। ହଁ, ଆଉ ପରମ 8000 ତ ବହୁତ ପରର କଥା, 1991ର। ସେଇଟା ଭାରତର ପ୍ରଥମ ସୁପର କମ୍ପ୍ୟୁଟର।
ଠିକ୍ ଅଛି।
କମ୍ପ୍ୟୁଟର ତ ଆସିଗଲା, କିନ୍ତୁ ଆଜି ଯୋଉ ଇଣ୍ଟରନେଟ୍ ଆମେ ବ୍ୟବହାର କରୁଛେ, ତାର ଗୋଟେ ବଡ଼ ଅଂଶ ବିଷୟରେ ଜାଣିବା। Question 6: Who is credited with the invention of the World Wide Web? ମାନେ ୱାର୍ଲଡ ୱାଇଡ୍ ୱେବ୍ କିଏ ଆବିଷ୍କାର କରିଥିଲେ? Options: A Bill Gates, B Steve Jobs, C Tim Berners Lee, D Larry Page.
ଏହାର ସଠିକ୍ ଉତ୍ତର ହେଉଛି ସି, ଟିମ୍ ବର୍ନର୍ସ ଲି।
ଟିମ୍ ବର୍ନର୍ସ ଲି।
ହଁ।
1989ରେ ସେ ସର୍ନରେ କାମ କରୁଥିଲେ। ସେଠି ସେ ୱାର୍ଲଡ ୱାଇଡ୍ ୱେବ୍ର ପ୍ରସ୍ତାବ ଦେଲେ। ଖାଲି ପ୍ରସ୍ତାବ ନୁହେଁ, ସେ ପ୍ରଥମ ୱେବ୍ ବ୍ରାଉଜର, ୱେବ୍ ସର୍ଭର, ଏପରିକି HTML, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ବି ତିଆରି କରିଥିଲେ।
ବାহ, ମାନେ ସେ ହିଁ ପୁରା ସିଷ୍ଟମଟା ତିଆରି କରିଦେଲେ।
ହଁ, ଏକଦମ। ସେଥିପାଇଁ ତ ଇଣ୍ଟରନେଟରେ ଇନଫର୍ମେସନ ସେୟାର କରିବା ଏତେ ସହଜ ହେଇଗଲା।
ବହୁତ ବଢ଼ିଆ। ଏବେ ଟିକେ କମ୍ପ୍ୟୁଟର ଭିତରକୁ ଯିବା, ହାର୍ଡୱେର କଥା। When was the microprocessor invented? ମାନେ ମାଇକ୍ରୋପ୍ରୋସେସର କେବେ ଆବିଷ୍କାର ହେଲା? Options: A 1971, B 1969, C 1980, D 1955.
Microprocessor ଆସିଲା ଏ 1971ରେ।
1971।
ହଁ, ଇଣ୍ଟେଲ କମ୍ପାନୀ ପ୍ରଥମେ ବାହାର କଲା ଇଣ୍ଟେଲ 4004।
ଏଇଟା ଗୋଟେ ବଡ଼ କଥା ଥିଲା, କାରଣ ପ୍ରଥମ ଥର ପାଇଁ ପୁରା CPU, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଗୋଟେ ସିଙ୍ଗଲ ଚିପ୍ ଉପରେ ରହିପାରିଲା।
ଆଚ୍ଛା, ଗୋଟିଏ ଚିପ୍ରେ।
ହଁ, ଏହା ପରେ ଯାଇ ପର୍ସନାଲ କମ୍ପ୍ୟୁଟର ଯୁଗ ଆରମ୍ଭ ହେଲା କହିଲେ ଚଳେ।
ଠିକ୍। ଆମେ ଯେମିତି କମ୍ପ୍ୟୁଟର ବ୍ୟବହାର କରୁ, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା GUI। Who invented the first graphical user interface, GUI? ପ୍ରଥମ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବା GUI କିଏ ବାହାର କରିଥିଲେ? Options: A Xerox PARC, B Steve Jobs, C Bill Gates, D Tim Berners-Lee.
ଏହାର ଉତ୍ତରଟା ହେଉଛି ଏ, ଜିରୋକ୍ସ ପାର୍କ।
Xerox park.
ହଁ, 1970 ଦଶକରେ ଜେରକ୍ସ କମ୍ପାନୀର ଗୋଟେ ରିସର୍ଚ୍ଚ ସେଣ୍ଟର ଥିଲା, ପାଲୋ ଅଲ୍ଟୋ ରିସର୍ଚ୍ଚ ସେଣ୍ଟର ବା ପାର୍କ। ସେଠିକାର ରିସର୍ଚ୍ଚର୍ସମାନେ ପ୍ରଥମ GUI ତିଆରି କରିଥିଲେ। ସେଥିରେ ୱିଣ୍ଡୋଜ୍, ଆଇକନ୍, ମେନ୍ୟୁ ଆଉ ମାଉସ୍ ଦ୍ୱାରା ଚାଲୁଥିବା ପଏଣ୍ଟର, ଏସବୁ କନସେପ୍ଟ ଥିଲା। ଜିରକ୍ସ ନିଜେ ଏହାକୁ ବେଶୀ ବ୍ୟବସାୟିକ ସଫଳତା ଦେଇପାରିଲାନି, କିନ୍ତୁ
କିନ୍ତୁ ଆପେଲ ଆଉ ମାଇକ୍ରୋସଫ୍ଟ ଏ ଆଇଡିଆ ନେଇଗଲେ।
ଏକଦମ। ପରେ ଆପଲ୍ ମ୍ୟାକିଣ୍ଟୋଶ ଆଉ ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଏଇ GUI ବହୁତ ବ୍ୟବହାର ହେଲା ଆଉ ସାଧାରଣ ଲୋକଙ୍କ ପାଇଁ କମ୍ପ୍ୟୁଟର ବ୍ୟବହାର କରିବା ବହୁତ ସହଜ ହେଇଗଲା।
Number 8. Who invented the first mechanical calculator? ଅର୍ଥାତ୍ ପ୍ରଥମ ଯାନ୍ତ୍ରିକ କ୍ୟାଲକୁଲେଟର କିଏ ତିଆରି କରିଥିଲେ? ବିକଳ୍ପଗୁଡ଼ିକ ହେଲା ଏ ବ୍ଲେଜ୍ ପାସ୍କାଲ, ବି ଚାର୍ଲସ ବ୍ୟାବେଜ, ସି ଆଲନ୍ ଟ୍ୟୁରିଂ ଆଉ ଡି ଜନ୍ ନେପିୟର। ଟିକେ ସମୟ ନିଅନ୍ତୁ। ଆଚ୍ଛା, ସଠିକ ଉତ୍ତର ହେଉଛି ଏ ବ୍ଲେଜ୍ ପାସ୍କାଲ।
ଏକଦମ ଠିକ୍। ବ୍ଲେଜ୍ ପାସ୍କାଲ। ସେ 1642 ମସିହାରେ ପାସ୍କାଲାଇନ୍ ବୋଲି ଗୋଟେ ଯନ୍ତ୍ର ଉଦ୍ଭାବନ କରିଥିଲେ।
ହଁ, ପାସ୍କାଲାଇନ୍।
ହଁ, ଏଇଟା ଗିୟର ଆଉ ଚକ ବ୍ୟବହାର କରିକି ଯୋଗ ବିୟୋଗ କରିପାରୁଥିଲା। ମାନେ ସେଇଠୁ ହିଁ ଯାନ୍ତ୍ରିକ ଗଣନାର ଆରମ୍ଭ।
ବୁଝିଲି। ଭଲ, ତାହେଲେ ଆଗକୁ ଯିବା। ପ୍ରଶ୍ନ 9. Who developed the concept of the Turing machine?
ଓହୋ, ଟ୍ୟୁରିଂ ମେସିନ୍।
ହଁ, ଟ୍ୟୁରିଂ ମେସିନ୍ର ଧାରଣା କିଏ ଦେଇଥିଲେ? Options: A Alan Turing, B Charles Babbage, C John von Neumann, D Grace Hopper. କ'ଣ ଲାଗୁଛି? ସଠିକ ଉତ୍ତରଟା ହେଲା ଏ ଆଲନ୍ ଟ୍ୟୁରିଂ।
ନିଶ୍ଚୟ, ଆଲେନ୍ ଟ୍ୟୁରିଂ ନିଜେ। ସେ ଜଣେ ବହୁତ ବଡ଼ ଗଣିତଜ୍ଞ ଥିଲେ। 1936ରେ ଏଇ ଥିଓରିଟିକାଲ ମଡେଲଟା ଦେଇଥିଲେ। ଏଇଟା ଗୋଟେ କାଳ୍ପନିକ ମେସିନ୍, କିନ୍ତୁ ଏହାର ମହତ୍ତ୍ୱ ହେଲା ଯେ ଏହା କୌଣସି ବି ଗଣନାଯୋଗ୍ୟ ସମସ୍ୟାକୁ ସମାଧାନ କରିପାରିବ ବୋଲି ଦେଖେଇଲା। ଆଧୁନିକ କମ୍ପ୍ୟୁଟର ବିଜ୍ଞାନର ମାନେ ମୂଳଦୁଆ ଏଇଟା।
ହଁ, ଏଇଟା ବହୁତ ଫଣ୍ଡାମେଣ୍ଟାଲ। ପରବର୍ତ୍ତୀ ପ୍ରଶ୍ନ 10 number. What does EDSAC stand for? EDSAC ର ପୁରା ନାଁ କ'ଣ? Options: A Electronic Delay Storage Automatic Computer, B Electrical Digital Sequential Arithmetic Computer, C Electronic Data Sequential Automatic Calculation, D Electrical Digital Storage Arithmetic Calculator. ଟିକେ ଲମ୍ବା ଅଛି।
ହଁ, ଏଗୁଡ଼ାକ ଟିକେ ମନେ ରଖିବା କଷ୍ଟ।
ସଠିକ ଉତ୍ତର ହେଉଛି A Electronic Delay Storage Automatic Computer.
ଏକଦମ। EDSAC ମାନେ Electronic Delay Storage Automatic Computer. ଏଇଟା 1949ରେ କାମ କରିବା ଆରମ୍ଭ କଲା, ବ୍ରିଟିଶ କମ୍ପ୍ୟୁଟର। ଏହାର ବିଶେଷତ୍ୱ ହେଲା, ଏହା ପ୍ରଥମ କମ୍ପ୍ୟୁଟର ଭିତରୁ ଗୋଟେ ଯିଏକି ପ୍ରୋଗ୍ରାମକୁ ନିଜ ଇଲେକ୍ଟ୍ରୋନିକ୍ ମେମୋରିରେ ହିଁ ଷ୍ଟୋର କରିପାରୁଥିଲା।
ଓ, ଷ୍ଟୋର୍ଡ ପ୍ରୋଗ୍ରାମ କନସେପ୍ଟର ପ୍ରାକ୍ଟିକାଲ ଆପ୍ଲିକେସନ।
ହଁ, କହିପାରିବା।
ପ୍ରଶ୍ନ 11. Who developed the first compiler? ପ୍ରଥମ କମ୍ପାଇଲର କିଏ ବନେଇଥିଲେ? Options: A Ada Lovelace, B Grace Hopper, C Alan Turing, D John von Neumann.
ଏଇଟା ବି ଗୋଟେ ବହୁତ ଭଲ ପ୍ରଶ୍ନ।
ସଠିକ ଉତ୍ତର ହେଉଛି ବି ଗ୍ରେସ୍ ହପର।
ବିଲକୁଲ, ଗ୍ରେସ୍ ହପର। ସେ ଆମେରିକୀୟ ନୌସେନାରେ ବି ଥିଲେ। 1952ରେ ପ୍ରଥମ କମ୍ପାଇଲର, ମାନେ A0 system, ତାକୁ ବିକଶିତ କରିଥିଲେ। କମ୍ପାଇଲରର କାମ ହେଲା ଆମେ ଯେଉଁ ଭାଷାରେ କୋଡ୍ ଲେଖୁଛୁ, ତାକୁ ମେସିନ୍ ବୁଝିବା ଭଳି କୋଡ୍ରେ ବଦଳାଇବା। ଏହା ପ୍ରୋଗ୍ରାମିଂକୁ ବହୁତ ସହଜ କରିଦେଲା।
ନିଶ୍ଚୟ, ନହେଲେ ଖାଲି 0 ଆଉ 1ରେ କିଏ ଲେଖିବ?
ହଁ।
ପ୍ରଶ୍ନ 12. What was the first computer program designed to solve? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡ଼ିକ ମାନେ ମୁଖ୍ୟତଃ କେଉଁ କାମ ପାଇଁ ତିଆରି ହୋଇଥିଲା? Options: A numerical calculations, B chess problems, C weather prediction, D military computations.
ପ୍ରଥମ ପ୍ରୋଗ୍ରାମ।
ଏହାର ସଠିକ ଉତ୍ତର ହେଉଛି A. Numerical calculations.
ହଁ, ଦେଖନ୍ତୁ, ପ୍ରଥମେ ଯେଉଁ କମ୍ପ୍ୟୁଟର ଥିଲା, ଯେମିତି ଏନିଆକ୍, ସେଗୁଡ଼ାକ ମୁଖ୍ୟତଃ ବଡ଼ ବଡ଼ ସାଂଖ୍ୟିକ ଗଣନା ପାଇଁ ହିଁ ଥିଲା। ଜଟିଳ ଗାଣିତିକ ସମସ୍ୟା ସମାଧାନ କରିବା। ହଁ, ସେଥିରେ ସାମରିକ ଗଣନା ବି ଆସୁଥିଲା, କିନ୍ତୁ ମୂଳ ଉଦ୍ଦେଶ୍ୟ ଥିଲା ନ୍ୟୁମେରିକାଲ କ୍ୟାଲକୁଲେସନ୍ସ।
ବୁଝିଲି। ପ୍ରଶ୍ନ 13। What was the significance of the UNIVAC computer? UNIVAC କମ୍ପ୍ୟୁଟରର ମହତ୍ତ୍ୱ କ'ଣ ଥିଲା? Options: A. First stored program computer. B. First commercially available computer. C. First portable computer. D. First graphical computer.
ୟୁନିଭ୍ୟାକ୍।
ହଁ।
ସଠିକ ଉତ୍ତର ହେଉଛି B, first commercially available computer. ଏକଦମ।
ୟୁନିଭ୍ୟାକ୍ 1 ମାନେ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର 1। ଏଇଟା ପ୍ରଥମ ଆମେରିକୀୟ କମ୍ପ୍ୟୁଟର ଯାହା ବ୍ୟବସାୟିକ ଭାବେ ବିକ୍ରି ପାଇଁ ତିଆରି ହେଲା 1951ରେ।
ହୋ, ତା ପୂର୍ବରୁ କେବଳ ସରକାରୀ କାମରେ ଲାଗୁଥିଲା।
ହଁ, ମୁଖ୍ୟତଃ ସରକାରୀ ବା ଗବେଷଣା ପାଇଁ। ୟୁନିଭ୍ୟାକ୍ ତାକୁ ବ୍ୟବସାୟ ଦୁନିଆକୁ ଆଣିଲା।
ବହୁତ ବଡ଼ ପଦକ୍ଷେପ।
ପ୍ରଶ୍ନ 14। Who developed the first stored program concept? Stored programmer ଧାରଣା କିଏ ଦେଇଥିଲେ? Options: A. Alan Turing, B. John von Neumann, C. Grace Hopper, D. Charles Babbage.
ଏଇଟା ଟିକେ ଟ୍ରିକି।
ହଁ, ସଠିକ ଉତ୍ତର ହେଉଛି ବି. ଜନ୍ ଭନ୍ ନ୍ୟୁମନ୍।
ହଁ, ଯଦିଓ ଏ ଆଇଡିଆ ଉପରେ ଆଉ କିଛି ଲୋକ ବି କାମ କରୁଥିଲେ, ଜନ୍ ଭନ୍ ନ୍ୟୁମନ୍ ଗୋଟେ ରିପୋର୍ଟରେ 1945ରେ ଏହାକୁ ପୁରା ସ୍ପଷ୍ଟ ଭାବେ ବୁଝାଇଥିଲେ ଯେ କମ୍ପ୍ୟୁଟରର ନିର୍ଦ୍ଦେଶ ଆଉ ଡାଟା ଗୋଟିଏ ମେମୋରିରେ ରହିପାରିବ। ଏଇଟା ହିଁ ଆଧୁନିକ ଭନ୍ ନ୍ୟୁମନ୍ ଆର୍କିଟେକ୍ଚରର ଆଧାର।
ଠିକ୍। ପ୍ରଶ୍ନ 15। Which computer was the first to use transistors instead of vacuum tubes? Vacuum tube ବଦଳରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରିଥିବା ପ୍ରଥମ କମ୍ପ୍ୟୁଟର କୋଉଟା? Options: A. ENIAC, B. UNIVAC, C. IBM 1401, D. TX0।
ହଁ, ପିଢ଼ି ବଦଳିଲା ଏଇଠି।
ହଁ, ସଠିକ ଉତ୍ତର ହେଉଛି ଡି. TX0।
ଏକଦମ, TX0। ଏଇଟା MIT Lincoln ଲ୍ୟାବ୍ରେ ତିଆରି ହେଇଥିଲା 1956ରେ। ଏହା ପ୍ରଥମ ସମ୍ପୂର୍ଣ୍ଣ ଟ୍ରାଞ୍ଜିଷ୍ଟର ବ୍ୟବହାର କରୁଥିବା କମ୍ପ୍ୟୁଟରମାନଙ୍କ ମଧ୍ୟରୁ ଗୋଟେ।
ତେବେ ଏଇଠୁ ଦ୍ୱିତୀୟ ପିଢ଼ି ଆରମ୍ଭ।
ହଁ, ଟ୍ରାଞ୍ଜିଷ୍ଟର ଆସିଲା ପରେ କମ୍ପ୍ୟୁଟର ଛୋଟ ହେଲା, ଶୀଘ୍ର ଚାଲିଲା, କମ୍ ବିଜୁଳି ନେଲା ଆଉ ଅଧିକ ଭରସାଯୋଗ୍ୟ ବି ହେଲା। ସେକେଣ୍ଡ ଜେନେରେସନ ଆରମ୍ଭ।
ଭଲ। ପ୍ରଶ୍ନ 16। Who invented the punched card system? Punched card system କିଏ ଉଦ୍ଭାବନ କରିଥିଲେ? Options: A. Charles Babbage, B. Herman Hollerith, C. Alan Turing, D. John Napier.
Punched card, ବହୁତ ଦିନ ଚାଲିଥିଲା ଏଟା।
ହଁ, ସଠିକ ଉତ୍ତର ବି. ହରମନ ହଲରିଥ୍।
ହରମାନ ହୋଲେରିଥ୍। ସେ 1890 ଆମେରିକା ଜନଗଣନା ପାଇଁ ଏହି ସିଷ୍ଟମ ବାହାର କରିଥିଲେ। ଡାଟାକୁ କାର୍ଡରେ ପଞ୍ଚ କରିକି ତାକୁ ଇଲେକ୍ଟ୍ରୋମେକାନିକାଲ ମେସିନରେ ପଢ଼ାଯାଉଥିଲା। ଏଇ ଟେକ୍ନୋଲୋଜି ପରେ ଯାଇ IBM company ଗଠନର ମୂଳଦୁଆ ହେଲା।
ଓହୋ, ଏମିତି କଥା। ପ୍ରଶ୍ନ 17। What was the first portable computer called? ପ୍ରଥମ ପୋର୍ଟେବଲ କମ୍ପ୍ୟୁଟରର ନାଁ କ'ଣ? Options: A. IBM ThinkPad, B. Osborne 1, C. Compaq Portable, D. HP 3000।
Portable? ଆଜିକାଲିର ଲ୍ୟାପଟପ୍ ତୁଳନାରେ।
ହଁ, କିନ୍ତୁ ସେତେବେଳେ ପାଇଁ ବଡ଼ କଥା। ସଠିକ ଉତ୍ତର ବି. ଅସବର୍ନ 1।
ଅସବର୍ନ 1।
ହୁଣ।
1981ରେ ଆସିଥିଲା। ଏହାକୁ ପ୍ରଥମ ବ୍ୟବସାୟିକ ଭାବେ ସଫଳ ପୋର୍ଟେବଲ କମ୍ପ୍ୟୁଟର କୁହାଯାଏ।
କେତେ ଓଜନ ଥିଲା କି?
ପ୍ରାୟ 11 କିଲୋଗ୍ରାମ ପାଖାପାଖି। ଗୋଟେ ସିଲେଇ ମେସିନ୍ ଭଳି ଦେଖାଯାଉଥିଲା, କିନ୍ତୁ ହଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହେଉଥିଲା।
11 କିଲୋ, ବାପରେ। ପ୍ରଶ୍ନ 18। Who invented the first computer mouse? ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ବାହାର କରିଥିଲେ? Options: A. Douglas Engelbart, B. Steve Jobs, C. Bill Gates, D. Tim Berners-Lee.
Mouse, ଏଇଟା ତ ଆମେ ସବୁଦିନ ବ୍ୟବହାର କରୁଛେ।
ହଁ, ସଠିକ ଉତ୍ତର ହେଉଛି ଏ. ଡଗଲସ୍ ଏଙ୍ଗେଲବାର୍ଟ।
ଡଗଲସ୍ ଆଙ୍ଗେଲବାର୍ଟ। ସେ ଆଉ ତାଙ୍କ ଟିମ୍ ଷ୍ଟାନଫୋର୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ 1960 ଦଶକରେ ଏହାକୁ ଉଦ୍ଭାବନ କରିଥିଲେ। ଆଉ 1968ରେ ଗୋଟେ ବହୁତ ପ୍ରସିଦ୍ଧ ଡେମୋ ଦେଇଥିଲେ, ଯାହାକୁ ମାଦର ଅଫ୍ ଅଲ୍ ଡେମୋସ୍ କୁହାଯାଏ। ସେଥିରେ ମାଉସ୍ ଦେଖେଇଥିଲେ। କମ୍ପ୍ୟୁଟର ସହ କଥାବାର୍ତ୍ତା କରିବାର ପୁରା ତରିକା ବଦଳିଗଲା।
ଇଣ୍ଟରେଷ୍ଟିଂ। ପ୍ରଶ୍ନ 19। Who co-founded Microsoft? ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା କିଏ? Options: A. Steve Jobs and Steve Wozniak, B. Bill Gates and Paul Allen, C. Larry Page and Sergey Brin, D. Jeff Bezos and Andy Jassy.
ଏଇଟା ତ ବୋଧେ ସମସ୍ତେ ଜାଣିଥିବେ।
ହଁ, ବହୁତ ପ୍ରସିଦ୍ଧ। ସଠିକ ଉତ୍ତର B, Bill Gates and Paul Allen.
Bill Gates ଏବଂ ପଲ୍ ଆଲେନ୍, 1975ରେ ସେମାନେ ମାଇକ୍ରୋସଫ୍ଟ ଆରମ୍ଭ କଲେ। ପ୍ରଥମେ ସେମାନେ ଆଲ୍ଟେୟାର 8800 ପାଇଁ ବେସିକ୍ ଇଣ୍ଟରପ୍ରେଟର ଲେଖିଥିଲେ। ତାପରେ ତ MS DOS, Windows, ପୁରା ସଫ୍ଟୱେୟାର ଦୁନିଆରେ ଛାଇଗଲେ।
ଏକଦମ। ପ୍ରଶ୍ନ 20। What was the ENIAC computer used for? ENIAC computer ମୁଖ୍ୟତଃ କୋଉ କାମରେ ଲାଗୁଥିଲା? Options: A. Education, B. Military calculations, C. Business data, D. Weather forecasting.
ଏନିଆକ୍ ଆମେ ଆଗରୁ ଟିକେ କଥା ହେଉଥିଲେ।
ହଁ, ସଠିକ ଉତ୍ତର B, military calculations.
ହଁ, ଏନିଆକ୍ ମାନେ Electronic Numerical Integrator and Computer। ଏହାକୁ ଆମେରିକୀ ସେନା ପଇସା ଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ।
କାହିଁକି?
ତୋପର ଗୁଳି କେତେ ଦୂର ଯିବ, କୋ ଆଙ୍ଗେଲରେ ମାରିଲେ ଠିକ୍ ଜାଗାରେ ବାଜିବ, ସେଇ ସବୁ ଗଣନା ପାଇଁ, ଆର୍ଟିଲାରୀ ଫାୟାରିଂ ଟେବୁଲ୍ସ ପାଇଁ। ଯଦିଓ ଏହା ଯୁଦ୍ଧ ପରେ ସରିଲା, କିନ୍ତୁ ମୂଳ ଉଦ୍ଦେଶ୍ୟ ସାମରିକ ହିଁ ଥିଲା।
ବୁଝିଲି। ପ୍ରଶ୍ନ 21। What computer did Apple introduce in 1984? Apple 1984ରେ କେଉଁ କମ୍ପ୍ୟୁଟର ଆଣିଥିଲା? Options: A. Lisa, B. Macintosh, C. Apple II, D. iMac.
1984। Apple ଗୋଟେ ବହୁତ ଫେମସ୍ ଆଡ୍ ବି ଥିଲା।
ହଁ, ସଠିକ ଉତ୍ତର ହେଉଛି ବି, ମ୍ୟାକିଣ୍ଟୋଶ।
ମ୍ୟାକିଣ୍ଟୋଶ। ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଆଣିଲା, କାରଣ ଏଥିରେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, GUI ଆଉ ମାଉସ୍ ବହୁତ ଭଲ ଭାବରେ ବ୍ୟବହାର ହେଲା।
ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ କମ୍ପ୍ୟୁଟର ବ୍ୟବହାର ସହଜ ହେଲା।
ଏକଦମ। ବ୍ୟକ୍ତିଗତ କମ୍ପ୍ୟୁଟିଂ ଅଧିକ ଆକର୍ଷଣୀୟ ହେଲା।
ଠିକ୍। ପ୍ରଶ୍ନ 22। Who invented the analytical engine? Analytical engine କିଏ ଡିଜାଇନ୍ କରିଥିଲେ? Options: A. John von Neumann, B. Charles Babbage, C. Alan Turing, D. Ada Lovelace.
ଏହାକୁ ତ କମ୍ପ୍ୟୁଟରର ପିତା କୁହାଯାଏ।
ହଁ, ସଠିକ ଉତ୍ତର ହେଉଛି ବି, ଚାର୍ଲସ ବ୍ୟାବେଜ।
ଚାର୍ଲସ ବ୍ୟାବେଜ, ସେ 19 ଶତାବ୍ଦୀରେ ଏହି ଆନାଲିଟିକାଲ ଇଞ୍ଜିନର ଡିଜାଇନ୍ କରିଥିଲେ। ଏହା ଗୋଟେ ମେକାନିକାଲ କିନ୍ତୁ ପ୍ରୋଗ୍ରାମେବୁଲ କମ୍ପ୍ୟୁଟରର କନସେପ୍ଟ ଥିଲା।
କିନ୍ତୁ ସେଟା ତିଆରି ହୋଇପାରିଲାନି ନା?
ନା, ସେ ସମୟର ଟେକ୍ନୋଲୋଜିରେ ଏତେ ଜଟିଳ ଯନ୍ତ୍ର ତିଆରି କରିବା ସମ୍ଭବ ନଥିଲା। କିନ୍ତୁ ତାଙ୍କ ଆଇଡିଆଗୁଡ଼ାକ ବହୁତ ଆଗୁଆ ଥିଲା।
ପ୍ରଶ୍ନ 23। What does IBM stand for? IBM ର ପୂରା ନାମ କ'ଣ? Options: A. International Business Machine, B. Intercontinental Business Management, C. Internet Business Module, D. International Binary Machine.
IBM ବହୁତ ବଡ଼ କମ୍ପାନୀ।
ହଁ, ସଠିକ ଉତ୍ତର ହେଉଛି ଏ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ।
ହଁ, ଇଣ୍ଟରନ୍ୟାସନାଲ ବିଜନେସ୍ ମାସିନ୍ସ। ଏ କମ୍ପାନୀ ପ୍ରଥମେ 1911ରେ CTR ନାଁରେ ଆରମ୍ଭ ହୋଇଥିଲା, କମ୍ପ୍ୟୁଟିଂ ଟ୍ୟାବୁଲେଟିଂ ରେକର୍ଡିଂ କମ୍ପାନୀ। ପରେ 1924ରେ IBM ନାଁ ନେଲା। କମ୍ପ୍ୟୁଟର ଇତିହାସରେ, ବିଶେଷ କରି ମେନ୍ଫ୍ରେମ୍ କମ୍ପ୍ୟୁଟର କ୍ଷେତ୍ରରେ ଏମାନଙ୍କର ବହୁତ ବଡ଼ ଯୋଗଦାନ।
ବୁଝିଲି। ପ୍ରଶ୍ନ 24। What was the purpose of the Mark I computer? Mark I କମ୍ପ୍ୟୁଟରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? Options: A. Scientific calculations, B. Artillery and code breaking, C. Weather prediction, D. Business accounting.
Mark 1, Harvard Mark 1.
ହଁ, ସଠିକ ଉତ୍ତର ହେଉଛି B, artillery and code breaking.
ହଁ, ହାର୍ଭାର୍ଡ ମାର୍କ 1 ଯଦିଓ IBM ହିଁ ତିଆରି କରିଥିଲା, ଏହା ହାର୍ଭାର୍ଡ ୟୁନିଭର୍ସିଟିରେ ଲାଗିଥିଲା। ଏହା ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ନୌସେନା ପାଇଁ ବ୍ୟବହାର ହେଉଥିଲା।
ପୁଣି ସେଇ ଆର୍ଟିଲରୀ କ୍ୟାଲକୁଲେସନ୍ସ।
ହଁ, ସେ ଜଟିଳ ଗଣନା, ତୋପ ମାରିବାର ସାରଣୀ ଆଉ ବୋଧହୁଏ କିଛି କୋଡ୍ ଭାଙ୍ଗିବା କାମରେ ବି।
ଠିକ୍। ପ୍ରଶ୍ନ 25। What was the first electronic spreadsheet software? ପ୍ରଥମ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ସଫ୍ଟୱେୟାର କୋଉଟା ଥିଲା? Options: A. Excel, B. Lotus 123, C. VisiCalc, D. Quattrocro.
Spreadsheet, ଏଇଟା ବହୁତ ବଡ଼ କଥା ଥିଲା।
ହଁ, ସଠିକ ଉତ୍ତର ହେଉଛି ସି, ଭିସିକାଲ୍କ।
ଭିଜିକାଲ୍କ ମାନେ ଭିଜିବଲ୍ କ୍ୟାଲକୁଲେଟର। ଏଇଟା 1989ରେ ଆପଲ୍ 2 କମ୍ପ୍ୟୁଟର ପାଇଁ ଆସିଥିଲା। ଏହାକୁ ପ୍ରଥମ କିଲର ଆପ୍ କୁହାଯାଏ, କାରଣ ଏହା ଯୋଗୁଁ ହିଁ ଅନେକ ଲୋକ, ବିଶେଷ କରି ବ୍ୟବସାୟୀମାନେ, ପର୍ସନାଲ କମ୍ପ୍ୟୁଟର କିଣିବା ଆରମ୍ଭ କଲେ।
ମାନେ କେବଳ ଗେମ୍ ଖେଳିବା ପାଇଁ ନୁହେଁ, ପ୍ରକୃତ କାମ ପାଇଁ।
ହଁ, ପ୍ରକୃତ ପ୍ରଡକ୍ଟିଭିଟି ଟୁଲ୍ ଭାବରେ ପ୍ରତିଷ୍ଠିତ କଲା।
ବଢ଼ିଆ। ପ୍ରଶ୍ନ 26।
Who invented the logarithm which contributed to computing? Logarithm କିଏ ବାହାର କରିଥିଲେ ଯାହା କମ୍ପ୍ୟୁଟିଂରେ ସାହାଯ୍ୟ କଲା? Options: A. Blaise Pascal, B. John Napier, C. Alan Turing, D. George Boole.
ଲୋଗାରିଦମ୍ ସ୍କୁଲରେ ପଢ଼ିଥିଲେ।
ହଁ, ସଠିକ ଉତ୍ତର ହେଉଛି ବି. ଜନ୍ ନେପିୟର।
ଜନ୍ ନେପିୟର ସ୍କଟଲ୍ୟାଣ୍ଡର ଗଣିତଜ୍ଞ ଥିଲେ। 1614ରେ ସେ ଲଗାରିଦମ୍ ବିଷୟରେ ଲେଖିଥିଲେ।
ଏହାର କମ୍ପ୍ୟୁଟିଂ ସହ କ'ଣ ସମ୍ପର୍କ?
ଦେଖନ୍ତୁ, ଲଗାରିଦମ୍ କ'ଣ କଲା? ବଡ଼ ବଡ଼ ଗୁଣନ ଆଉ ଭାଗଫଳକୁ ସହଜ ଯୋଗ ଆଉ ବିୟୋଗରେ ବଦଳିଦେଲା। ଏହାଦ୍ୱାରା ଜଟିଳ ବୈଜ୍ଞାନିକ ଗଣନା ବହୁତ ସହଜ ହେଇଗଲା। ଆଉ ସ୍ଲାଇଡ୍ ରୁଲ୍ ଭଳି ଯନ୍ତ୍ର ତିଆରି ହେଲା, ଯାହା ପ୍ରାରମ୍ଭିକ କମ୍ପ୍ୟୁଟିଂ ଡିଭାଇସ୍ କହିପାରିବା।
ଓହୋ, ଏମିତି। ବୁଝିଲି। ପ୍ରଶ୍ନ 27। What does Fortran stand for? ଫୋର୍ଟ୍ରାନର ପୁରା ନାଁ କ'ଣ? Options: A. Formula translation, B. Foreign transaction, C. Format transformation, D. Formal training.
ଫୋର୍ଟ୍ରାନ୍, ଏଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ସଠିକ ଉତ୍ତର ହେଉଛି ଏ, ଫର୍ମୁଲା ଟ୍ରାନ୍ସଲେସନ।
Formula translation. ଏଟାକୁ ଆଇବିଏମ୍ 1950 ଦଶକରେ ବାହାର କରିଥିଲା, ଜନ୍ ବ୍ୟାକସଙ୍କ ଟିମ୍। ଏହା ପ୍ରଥମ ବହୁଳ ଭାବେ ବ୍ୟବହୃତ ହେଇଥିବା ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥିଲା, ମୁଖ୍ୟତଃ ସାଇଣ୍ଟିଫିକ ଓ ଇଞ୍ଜିନିୟରିଂ କାମ ପାଇଁ। ଠିକ୍। ପ୍ରଶ୍ନ 28। Who developed COBOL? କୋବଲ କିଏ ବିକଶିତ କରିଥିଲେ? Options: A. Ada Lovelace, B. Grace Hopper, C. Alan Turing, D. John von Neumann.
କୋବଲ ଆଉ ଗୋଟେ ପୁରାଣା ଲାଙ୍ଗୁଏଜ।
ହଁ, ସଠିକ ଉତ୍ତର ପୁଣି ବି, ଗ୍ରେସ୍ ହପର।
ହଁ, ଏଠି ଗ୍ରେସ୍ ହପରଙ୍କ ନାଁ ଆସୁଛି। ଦେଖନ୍ତୁ, କୋବଲକୁ ଗୋଟେ କମିଟି ତିଆରି କରିଥିଲା, କୋଡାସିଲ୍ କମିଟି, 1959ରେ।
ତାହେଲେ ଗ୍ରେସ୍ ହପର?
ଗ୍ରେସ୍ ହପର ସେ କମିଟିର ଜଣେ ମୁଖ୍ୟ ଟେକ୍ନିକାଲ କନସଲଟାଣ୍ଟ ଥିଲେ। ଆଉ ତାଙ୍କର ଯେଉଁ ଆଗର କାମ ଥିଲା, ଯେମିତି ଫ୍ଲୋମ୍ୟାଟିକ୍ ଲାଙ୍ଗୁଏଜ, ସେଇଟା କୋବଲର ଡିଜାଇନକୁ ବହୁତ ପ୍ରଭାବିତ କରିଥିଲା। କୋବଲ ମାନେ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ, ବ୍ୟବସାୟ କାମ ପାଇଁ ବହୁତ ବ୍ୟବହାର ହେଲା।
ଆଚ୍ଛା, ଏମିତି କଥା। ପ୍ରଶ୍ନ 29। What was the Z3 computer? Z3 computer କ'ଣ ଥିଲା? Options: A. The first mechanical computer, B. The first programmable computer, C. The first microcomputer, D. The first vacuum tube computer.
Z3, Konrad Zuse. ସଠିକ ଉତ୍ତର ହେଉଛି B, the first programmable computer. ଏକଦମ। ଜର୍ମାନ ଇଞ୍ଜିନିୟର କୋନରାଡ ଜୁସ୍ 1941ରେ ଏହାକୁ ତିଆରି କରିଥିଲେ। Z3କୁ ଦୁନିଆର ପ୍ରଥମ କାମ କରୁଥିବା ପୁରା ଅଟୋମେଟିକ୍, ପ୍ରୋଗ୍ରାମେବଲ୍ ଆଉ ଡିଜିଟାଲ କମ୍ପ୍ୟୁଟର ବୋଲି କୁହାଯାଏ।
1941, ଇନିଆକ୍‌ଠୁ ବି ଆଗରୁ।
ହଁ, କିନ୍ତୁ ଏହା ଟେଲିଫୋନ୍ ରିଲେଜ୍ ବ୍ୟବହାର କରୁଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନୁହେଁ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଏହାର କାମ ବିଷୟରେ ବେଶୀ ଲୋକ ଜାଣିପାରିଲେନି।
ବୁଝିଲି। ଆଉ ଆଜିର ଶେଷ ପ୍ରଶ୍ନ, 30 number. Who developed Boolean algebra, which is fundamental to computers? Boolean algebra କିଏ ବିକଶିତ କରିଥିଲେ, ଯାହା କମ୍ପ୍ୟୁଟର ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ? Options: A. George Boole, B. Alan Turing, C. John von Neumann, D. Blaise Pascal.
Boolean algebra, 0 ଆଉ 1ର ଖେଳ।
ହଁ, ସଠିକ ଉତ୍ତର ହେଉଛି ଏ, ଜର୍ଜ ବୁଲ୍।
ଜର୍ଜ ବୁଲ୍ ଇଂଲଣ୍ଡର ଗଣିତଜ୍ଞ। ସେ 1854ରେ ଗୋଟେ ବହି ଲେଖିଥିଲେ, ଦ ଲଜ୍ ଅଫ୍ ଥଟ୍। ସେଥିରେ ସେ ଦେଖେଇଲେ କେମିତି ଲଜିକକୁ ଗଣିତରେ ପ୍ରକାଶ କରାଯାଇପାରିବ। ପରେ କ୍ଲୋଡ୍ ସାନନ୍ ଦେଖେଇଲେ ଯେ ଏଇ ବୁଲିଆନ୍ ଆଲଜେବ୍ରାକୁ ବ୍ୟବହାର କରିକି ଇଲେକ୍ଟ୍ରୋନିକ୍ ସର୍କିଟ୍ ଡିଜାଇନ୍ କରାଯାଇପାରିବ। ଆଉ ସେଇଟା ହିଁ ଡିଜିଟାଲ କମ୍ପ୍ୟୁଟରର ଆଧାରଶିଳା ହେଲା।
ବାଃ, ବହୁତ ଭଲ ଆଲୋଚନା ହେଲା। ଆଜି ଆମେ କମ୍ପ୍ୟୁଟର ଇତିହାସର କେତେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଆଉ ତା ପଛରେ ଥିବା ଲୋକଙ୍କ ବିଷୟରେ ଜାଣିଲେ।
ନିଶ୍ଚିତ ଭାବେ। ଆଉ ଦେଖିବାକୁ ଗଲେ କେତେ କମ୍ ସମୟ ଭିତରେ କେତେ ଦ୍ରୁତ ଗତିରେ ଏହାର ବିକାଶ ହୋଇଛି, ପାସ୍କାଲଙ୍କର ଯାନ୍ତ୍ରିକ କାଲକୁଲେଟରରୁ ଆଜିର ସୁପର କମ୍ପ୍ୟୁଟର ଯାଏଁ।
ସତ। ଆଜିର ଏହି ଆଲୋଚନାକୁ ଏଠି ଶେଷ କରୁଛୁ। ଆଶା କରୁଛୁ ଶ୍ରୋତାମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।
ଧନ୍ୟବାଦ।